ଟ୍ରଲରରେ ଇଲିଶି ମାଛ ଧରିବାକୁ ଯାଇ ସମୁଦ୍ରରେ 15 ଜଣ ମତ୍ସ୍ୟଜୀବୀ ନିଖୋଜ ହେବା ଘଟଣାରେ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣାର ଗୋବର୍ଦ୍ଧନପୁର ଥାନା ପୁଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ରକ୍ତେଶ୍ୱର ଚର ନିକଟରେ ମତ୍ସ୍ୟଜୀବୀମାନେ ଯାଇଥିବା ଟ୍ରଲରଟିକୁ ବୁଡ଼ି ଯାଇଥିବା ଅବସ୍ଥାରେ ଚିହ୍ନଟ କରିଥିଲେ। ତେଣୁ ଟ୍ରଲରଟିକୁ ଉଦ୍ଧାର କରାଯାଇ ଗୋବର୍ଦ୍ଧନପୁରର ସୀତାରାମପୁରକୁ ଅଣାଯିବା ପରେ ଟ୍ରଲର ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ ଅନ୍ୟ 6 ଜଣ ମତ୍ସ୍ୟଜୀବୀଙ୍କ ପତ୍ତା ମିଳିନଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ଅନୁସନ୍ଧାନ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ 2 ତାରିଖ ଦିନ 15 ଜଣ ମତ୍ସ୍ୟଜୀବୀ ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ବେଳାଭୂମିରୁ ମା କାଳୀ ନାମକ ଏକ ଟ୍ରଲରରେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର 3 ଜଣ ମତ୍ସ୍ୟଜୀବୀ ରହିଥିଲେ। ତେବେ ଟ୍ରଲର ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଥିଲେ ବି ଦୀର୍ଘ ଦିନ ବିତି ଯାଇଥିବାରୁ ଶବଗୁଡ଼ିକ ଗଳିତ ହୋଇଯାଇଥିବା କାରଣରୁ ଚିହ୍ନଟ କରିବା ଅସମ୍ଭବ ହେଉଛି। ତେଣୁ ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର 3 ଜଣ ମତ୍ସ୍ୟଜୀବୀଙ୍କ ପରିବାରକୁ ନେଇ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା କାକଦ୍ୱୀପ ଉପଜିଲ୍ଲା ଡାକ୍ତରଖାନାକୁ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପଠାଯାଇଛି। ଏପଟେ ଅନ୍ୟ 6 ଜଣ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଯେଉଁ ଆମେ ନ୍ୟୁଜ୍ ପାଇଲୁ, ତା ଭିତରେ ଯେଉଁ ବୋଟ୍ ଥିଲା ମା କାଲି ବୋଟ୍, ସେଟା ସୁନ୍ଦରବନ ଡେଲ୍ଟା ପାଖରେ ସେ ବୋଟ୍ କାଲି ପାଇଛୁ। ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଅଛି, ତା ଭିତରେ 15 ଲୋକ ଥିଲେ। ତା ମଧ୍ୟରୁ 9ଟା ଲୋକଙ୍କର 9ଟା ବଡି ମିଳିଛି। ବଟ୍ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, 7-8 ଦିନ ହେଇଗଲା ସେ ବୋଟ୍ ନିଖୋଜ ଥିଲା, ସେ ଯେଉଁ ବଡି ଯେଉଁ ଅଛି, that is in mutilated condition. ତ ସେ ଏବେ ଜଣା ପଡ଼ୁନାହିଁ କି ବଡି ଏକ୍ଜାକ୍ଟଲି କାହାର ଅଛି। ତ ଆମେ ଆଜି ତହସିଲଦାର ଭୋଗରାଇଙ୍କୁ ଅଥରାଇଜେସନ୍ ଦେଇଛୁ। ତହସିଲଦାର ଭୋଗରାଇ ସେ ଫ୍ୟାମିଲିରେ ଲୋକଙ୍କୁ ନେଇକି ସେ ଯେଉଁଠି ଯେ କାକଦ୍ୱୀପ ଆଇଲାଣ୍ଡ ଅଛି, ସେପଟେ ଯାଉଛନ୍ତି, ହସ୍ପିଟାଲରେ ଯିବେ, ସେ ବଡି ଦେଖିବେ। ଯଦି ଚିହ୍ନଟ ହେଲା, ସେ ବଡି ରିଟର୍ନ ଆସିବା ପାଇଁ ଆମର ଚେଷ୍ଟା ଚାଲିଛି। ୟା ପ୍ରୋସେସ୍ ଭିତରେ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି। जो भी ଲଜିଷ୍ଟିକ୍ ସପୋର୍ଟ ଦରକାର ଅଛି, ବାକି जो ବି ସପୋର୍ଟ ଦରକାର ଅଛି, ସେଟା ଆମେ ପୁରା ସପୋର୍ଟ ଦେଉଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।